ଜୟ ମା ପରମ ଗୁରୁ ତତ୍ତ୍ୱ ସଦାଶିବଙ୍କ ଚରଣରେ ପ୍ରଣାମ। ଆଉ ସମସ୍ତ ସତୀର୍ଥମାନଙ୍କୁ ମୋର ହୃଦୟରୁ ଆଶୀର୍ବଚନ। କମଳେନ୍ଦୁ ସୌମ୍ୟ ବଦନା ଚନ୍ଦ୍ରାନନା ମାହେଶ୍ୱରୀ ଲୀଳୟା କୌମାରୀ ରିପୁଦର୍ଶନ ନାଶକାରୀ ଚକ୍ରାୟୁଧା ବୈଷ୍ଣବୀ ଘନଘୋର ଘର୍ଘର ରବା ଐନ୍ଦ୍ରୀ ଚ ବଜ୍ରାୟୁଧି ଗଣପତି ରୁଦ୍ର ସଂହିତା ଚାମୁଣ୍ଡା ରକ୍ଷନ୍ତୁ ତ୍ୱଂ ମାତର। ଏ ସମସ୍ତ ମାତୃଗଣ ସଦା ମଙ୍ଗଳ ମୂର୍ତ୍ତି ଅଗ୍ରପୂଜ୍ୟ ଗଣପତିଙ୍କ ସହ ସମନ୍ୱିତ ହେଇ ମୋର ସମସ୍ତ ସତୀର୍ଥମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଐହିକ, ପାରତ୍ରିକ ଏବଂ ଆଧ୍ୟାତ୍ମିକ ଉଭୟ ସୁଖ, ଉଭୟ ସୌଭାଗ୍ୟ ପ୍ରାପ୍ତ କରନ୍ତୁ। ଆସନ୍ତୁ, ଶାକ୍ତାଗମ ଫାଉଣ୍ଡେସନର ନୂଆ ଯେଉଁ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ହେଇଛି, ସେ ଚ୍ୟାନେଲରେ ଆମେ ବର୍ତ୍ତମାନ ଗୋଟେ ନୂଆ କଥାକୁ ଯିବା, ଗୋଟେ ନୂଆ ବିଷୟକୁ ଯିବା, ଯେଉଁ ବିଷୟରେ ଆମେ ପୂର୍ବବର୍ତ୍ତୀ ଯେଉଁ କଥା ସବୁ ହେଇଥିଲୁ, ସେ କଥା ସହ କଣ୍ଟିନ୍ୟୁଇଟି ରଖିକିରି, ତା ସହ ସଂଯୋଜୀକରଣ କରିକି, ସଂଯୋଗବଦ୍ଧତା ରକ୍ଷା କରିକି ଆମେ ଆଲୋଚନା କରୁଛୁ ଶକ୍ତିଙ୍କର ତତ୍ତ୍ୱ ବିଷୟରେ, ଶକ୍ତିଙ୍କର ଯେଉଁ ଶକ୍ତିଙ୍କୁ ପ୍ରାପ୍ତ କରିବାର ଯେଉଁ ମାଧ୍ୟମ, ଯେଉଁ ପରମ ମାତୃସ୍ୱରୂପକୁ ପ୍ରାପ୍ତ କରିବାର ମାଧ୍ୟମ, ତାକୁ ନେଇ ଆମେ ଏ କଥା ଚାଲୁ ରଖିବା। ଏ କଥା, ଏ ସମ୍ପର୍କ ଆପଣଙ୍କର ଆଉ ମୋର ଏ ସମ୍ପର୍କ ଗୋଟେ ଅନନ୍ତ ଆଦିମା ତାଙ୍କର ତୁ ଆପଣ ବି ସନ୍ତାନ, ମୁଁ ବି ସନ୍ତାନ। ଏ ଯୋଉ ଚିର ସମ୍ପର୍କ, ଏ ସମ୍ପର୍କ ଏମିତି ଥାଉ। ମୁଁ ଗଲା ପରେ ମଧ୍ୟ ଏ ସ୍ୱର ଆପଣମାନଙ୍କୁ ପଥ ଦେଖାଉଥାଉ, ଏ ସ୍ୱର ଅନୁରଣିତ ହଉଥାଉ। ଜଗଜ୍ଜନନୀଙ୍କର ମହିମା କୀର୍ତ୍ତନ କରିବା ପାଇଁ ଏ ସ୍ୱର ଏମିତି ରହିଥାଉ। ଆସନ୍ତୁ ପୁନର୍ବାର ଶୁଣିବା ଆଜି ଗୋଟେ ଆଉ ନୂଆ ଏକ କଥା, ନୂଆ ଏକ ଅଧ୍ୟାୟ। ଆଶା ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ଆମ ଭଗବତୀ ଜଗଜ୍ଜନନୀଙ୍କର ଜୟ ହଉ, ଅନନ୍ତ ସୃଷ୍ଟି ତତ୍ତ୍ୱର ଜୟ ହଉ। ସଦାଶିବ ତାଙ୍କର ପରମ ଧ୍ୟାନମଗ୍ନ ବିଭୂତିରେ ଉପସ୍ଥିତ ରହନ୍ତୁ। ଆଜିର ବିଷୟ ଆମେ କଥାବାର୍ତ୍ତା କରିବା, ଆଲୋଚନା କରିବା, ଯୋଉ ବିଷୟ ମୁଁ ଆଜି ମାନସିକ ଭାବରେ ଭାବିଛି ଆପଣମାନଙ୍କୁ ଜଣେଇବି, ସେ କଥାଟି ହଉଛି ଯେ ତନ୍ତ୍ର କ'ଣ? ଏ ଯୋଉ ଆପଣ ଆଉ ମୋ ଭିତରେ ଯୋଉ ଭାବ ବିନିମୟ, ଇଏ ଆପଣମାନଙ୍କୁ ଜଣେଇବା ଲାଗି ଭାରତୀୟ ସଂସ୍କୃତିର ସମସ୍ତ ସଂଗୁପ୍ତ ବୈଭବ ରାଶି ଜଣେଇବା ଲାଗି ହେଇଛି। ଆଉ ସେ ବୈଭବ ରାଶି ଭିତରେ ଯାହା ଯୋଉ ଶବ୍ଦ ସବୁବେଳେ ଗୋଟେ ନେଗେଟିଭିଟିର କାମ କରେ, ଗୋଟେ ନକାରାତ୍ମକତାର କାମ କରେ, ତନ୍ତ୍ର, ସେ ଶବ୍ଦ ହଉଛି ତନ୍ତ୍ର। ଲୋକେ ଭାବନ୍ତି ତନ୍ତ୍ର ବୋଇଲେ ବ୍ଲାକ୍ ମ୍ୟାଜିକ, ତନ୍ତ୍ର ବୋଇଲେ ମାରଣ, ମୋହନ, ବଶୀକରଣ, ଏସବୁ ଯୋଉ ଷଟକର୍ମ, ଅଭିଚାର କ୍ରିୟା। ତନ୍ତ୍ର ପ୍ରତି ତେଣୁ ଲୋକଙ୍କର ଗୋଟେ ଭୁଲ ଧାରଣା ରହିଛି। ଆଜି ସେଇ ବିଷୟରେ ଆଲୋଚନା କରିବା। ତନ୍ତ୍ର କ'ଣ? What is ତନ୍ତ୍ର? ତନ୍ତ୍ର କ୍ୟା ହେ? ଇଏ ଯୋଉ ବାରମ୍ବାର ପ୍ରଶ୍ନ ମୁଁ ଦେଖୁଛି, ବହୁ ଲୋକ ପଚାରନ୍ତି ତନ୍ତ୍ର କ'ଣ? ଆପଣ ଯୋଉ ତନ୍ତ୍ର କଥା କହୁଛନ୍ତି, ଏଇଟା କ୍ଷତିକାରକ ନୁହେଁ ତ? ବୋଲି ପ୍ରଥମେ ବୁଝ ତନ୍ତ୍ର କ'ଣ। ତନ୍ତ୍ର ବୋଇଲେ ଦେଖନ୍ତୁ, ଆମେ କହୁଛୁ ଶାସନ ତନ୍ତ୍ର, ଆରକ୍ଷୀ ତନ୍ତ୍ର, ସୈନ୍ୟ ତନ୍ତ୍ର। ତନ୍ତ୍ର ବୋଇଲେ ଗୋଟେ ବ୍ୟବସ୍ଥା, କିଛି ନିୟମର ସମାହାର, ମାନେ କିଛି ରୁଲ୍ସ ଯାହାକୁ ଫଲୋ କରିକିରି ଗୋଟେ ସିଷ୍ଟମ ଚାଲେ, ଗୋଟେ ବ୍ୟବସ୍ଥା ଚାଲେ। ଶାସନ ବ୍ୟବସ୍ଥା, ଶାସନ ତନ୍ତ୍ର। ତ ତନ୍ତ୍ରର ଅର୍ଥ ବ୍ୟବସ୍ଥା ହେଲା। ତନ୍ତ୍ରର ଅର୍ଥ ତାହା ନୁହେଁ, ମଣିଷର ଜୀବର କ୍ଷତି କରିବା ତନ୍ତ୍ର ନୁହଁ। ନିଜର ସ୍ୱଜଠର ଭରଣ ଲାଗି, ନିଜ ପେଟ ପୁରେଇବା ଲାଗି ଆଉ ଜଣକୁ କ୍ଷତିରେ ପକେଇବା, ଆଉ ଜଣଙ୍କର ହତ୍ୟା କରିବା, ଜଣକୁ ବଶୀକରଣ କରିବା, ଏସବୁ ତନ୍ତ୍ର ନୁହଁ। ତନ୍ତ୍ର ମାନେ ହେଉଛି, ଦେଖନ୍ତୁ, ଆମେ ବ୍ରହ୍ମଙ୍କର ଦିଟା ସ୍ୱରୂପ ଜାଣିଛୁ, ବ୍ରହ୍ମ ଏବଂ ଶକ୍ତି। ବ୍ରହ୍ମ ଆଉ ଶକ୍ତି ଦୁଇ ଜଣଙ୍କୁ ଉପାସନା କରିବାର ମାଧ୍ୟମ ମଧ୍ୟ ଦୁଇଟି। ବ୍ରହ୍ମଙ୍କୁ ଉପାସନା କରିବାର ମାଧ୍ୟମ ହେଉଛି ଯୋଗ, ଆଉ ଶକ୍ତିଙ୍କି ଉପାସନା କରିବାର, ଶକ୍ତିଙ୍କି ପ୍ରାପ୍ତ କରିବାର ମାଧ୍ୟମ, ଯୋଉ ରାସ୍ତା ଦେଇକିରି ଗଲେ ଆମେ ଶକ୍ତିଙ୍କି ପାଇବା, ସେ ରାସ୍ତାର ନାମ ହେଉଛି ତନ୍ତ୍ର। ଯୋଗ ଆଉ ତନ୍ତ୍ର ପରସ୍ପରର ପରିପୂରକ, ଏମାନେ ଅଲଗା ନୁହନ୍ତି। ଯୋଗ ଯାହା ଯୋଉଠି ପହଞ୍ଚେଇବ ନେଇକି, ତନ୍ତ୍ର ସେଇଠି ପହଞ୍ଚେଇବ। ଯୋଗ ପହଞ୍ଚେଇବ ନେଇକି କୋଉଠି? ନିର୍ଗୁଣ ନିରାକାର ନୈର୍ବ୍ୟକ୍ତିକ ପରମାତ୍ମା, ଯୋଉଠି ଧ୍ୟାନର ଗଭୀର ଆନନ୍ଦ ଅଛି, ଯୋଉଠି ସଂସାର ଆପଣମାନଙ୍କୁ ଅସାର ବୋଧ ହବ, ଯୋଉଠି ସନ୍ନ୍ୟାସୀର ଗରିମା ଆପଣମାନଙ୍କର ଚେତନାକୁ ଅତି ଆନନ୍ଦମଗ୍ନ ଲାଗିବ, ତାକୁ ଯୋଗ କହନ୍ତି। କିନ୍ତୁ ସମସ୍ତେ ତ ସେ ଉଚ୍ଚତର ସ୍ଥିତିକୁ ଯାଇପାରିବେ ନାହିଁ, କାହାକୁ ତଳୁ ଉଠିକିରି ଯିବାକୁ ପଡିବ। ତେଣୁ ଏ ତନ୍ତ୍ରର ଉତ୍ପତ୍ତି। ସମଗ୍ର ବ୍ରହ୍ମ ଶକ୍ତିକୁ, ସମଗ୍ର ବ୍ରହ୍ମଙ୍କର ଯୋଉ କାର୍ଯ୍ୟକାରୀ ଶକ୍ତି, ଯୋଉ କ୍ରିୟାନ୍ୱିତା ଶକ୍ତି ଅଛି, ଯାହା ଏ ବ୍ରହ୍ମାଣ୍ଡ ରଚନା କରିଛି, ଏ ଖଗୋଳ ମଣ୍ଡଳ ରଚନା କରିଛି। ଆପଣମାନେ ମହାକାଶକୁ ଆଖି ବୁଲେଇଲେ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଦୃଷ୍ଟି ଯିବ ସେତେ ପର୍ଯ୍ୟନ୍ତ ହଉ କିମ୍ବା ତା ପରପାରରେ ହଉ, ଯାହା ମୁଁ ଦେଖି ନ ପାରୁଛି ତାହା ନାହିଁ, ଏମିତି ତ କଥା ନାହିଁ। ଯାହା ଯାହା ଅଛି ଏ ସମସ୍ତ ସୃଷ୍ଟିକି ଯିଏ ରଚନା କରିଛି, ଯିଏ ଧାରଣ କରୁଛି, ଯିଏ ତାକୁ ସମ୍ବର୍ଦ୍ଧନ କରୁଛି, ଯିଏ ତାକୁ ତୋଷଣ କରୁଛି, ଇଏ ସମସ୍ତ ଇଏ ହଉଛି ବ୍ରହ୍ମଙ୍କର ଶକ୍ତି, ଯୋଉ ଶକ୍ତ୍ୟାତ୍ମିକ ବ୍ରହ୍ମ, ଶକ୍ତି ସ୍ୱରୂପ ବ୍ରହ୍ମ। ମୁଁ ବଳିଆନ, ମୋ ପାଖରେ ବଳ ଅଛି, ତ ମୋର ବଳ ଆଉ ମୁଁ ଅଭେଦ ଯେମିତି, ସେମିତି ବ୍ରହ୍ମ ଆଉ ତାଙ୍କର ବଳ ଯୋଉ ଯାହା ବ୍ରହ୍ମଙ୍କୁ କ୍ରିୟାଶୀଳ କରାଏ, ବିନା ଶକ୍ତିରେ ଶିବ ଶବ ସମାନ। ଆପଣମାନେ ଜାଣିଥିବେ, ଶୁଣିଥିବେ, ଯୋଉମାନଙ୍କର ଶାକ୍ତ ଶକ୍ତିର ପଥରେ ଟିକିଏ ବି ପ୍ରବେଶ ଥିବ, ସେମାନେ ଜାଣିଥିବେ ଯେ ଶକ୍ତିଙ୍କ ବିନା ଶିବ ଶବ ସମାନ ହେଇଯାଆନ୍ତି। ତ ସେଇ ଶକ୍ତିଙ୍କ ମାଧ୍ୟମରେ, ଶକ୍ତିଙ୍କୁ ଆଶ୍ରା କରିକି, ଶକ୍ତିଙ୍କ ସହ ଯାଇକି, ଶକ୍ତିଙ୍କର ଅନୁସରଣ କରିକି, ତାଙ୍କୁ ଅନୁଗମନ କରିକି, ତାଙ୍କୁ ଅନୁଧାବନ କରି ଯୋଉ ପଥ ଆମକୁ ପରମ ତତ୍ତ୍ୱ ପର୍ଯ୍ୟନ୍ତ ପହଞ୍ଚାଏ, ଯାହା ଜୀବକୁ କୃତାର୍ଥ କରେ, ଗୋଟେ କେବଳ ମା ମା ଡାକିକିରି। ତନ୍ତ୍ରରେ କିଛି ନାହିଁ ଆଜ୍ଞା। ଯାହା ଆପଣମାନେ ଭାବୁଛନ୍ତି ଇଏ ଶ୍ମଶାନର କ୍ରିୟା, ଇଏ ଗୁଣି ଗାରୁଡ଼ି, ଇଏ ଷଟକର୍ମ, ଅଭିଚାର ଆଦି, ମାରଣ ବଶୀକରଣ ଆଦି, ଇଏ ତନ୍ତ୍ର ନୁହଁ। ଇଏ ନିମ୍ନ ଅଭିଚାର କର୍ମରେ ଯାଏ, ଇଏ ନିକୃଷ୍ଟ କର୍ମରେ ଯାଏ, ଯାହା ମଣିଷ ପାଇଁ ଯୋଗ୍ୟ ନୁହଁ, ମାନବ ଯୋଗ୍ୟ ଯାହା ନୁହଁ, ତାକୁ ଆମେ ତନ୍ତ୍ର ବୋଲି ଭାବୁଛୁ। କିନ୍ତୁ ତନ୍ତ୍ରର ଯୋଉ ମହାନ ଲକ୍ଷ୍ୟ, ଯୋଉଥିପାଇଁ ତନ୍ତ୍ରକୁ ଋଷିମାନେ ଅବତରଣ କରେଇଥିଲେ, ସେ ତତ୍ତ୍ୱକୁ ଆମେ ଭୁଲି ଯାଉଛୁ। ତନ୍ତ୍ର ହଉଛି ପ୍ରକୃତିଙ୍କୁ ଆରାଧନା କରିବାର ରାସ୍ତା। ଆଉ ପ୍ରକୃତିଙ୍କୁ ଆରାଧନା କେମିତି କରାଯିବ? ପ୍ରକୃତିଙ୍କୁ ଆରାଧନା କରିବାର ଏକମାତ୍ର ରାସ୍ତା ହଉଛି ଯେ ମାତୃଭାବର ଉପାସନା। ତାଙ୍କୁ ମା ବୋଲି ଡାକ। ଆଉ ମା ଡାକ ପାଖରେ ଶକ୍ତି ସବୁବେଳେ ସନ୍ତୁଷ୍ଟ ରହନ୍ତି। ମା ଡାକ ପାଖରେ ତାଙ୍କ ଭିତରେ ତାଙ୍କର ସେ ପରମ ମହିମ୍ନ ବାତ୍ସଲ୍ୟ, ଯାହା ତାଙ୍କର ଚରିତ୍ରର ସର୍ବଶ୍ରେଷ୍ଠ ବୈଭବ, ତାହା ପ୍ରକାଶିତ ହୁଏ। ଶକ୍ତି କରୁଣାମୟୀ ହୁଅନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣ ଯୋଉ କାଳୀଙ୍କର ମୂର୍ତ୍ତି ଦେଖୁଛନ୍ତି, ସେ କରାଳ ବଦନା ଘୋରା ମୁକ୍ତ କେଶୀ ଚତୁର୍ଭୁଜା ଦକ୍ଷିଣା କାଳିକା ଦିବ୍ୟାମ ମୁଣ୍ଡମାଳ ବିଭୂଷିତା ସଦ୍ୟଚ୍ଛିନ୍ନ ଶିରୋ ଖଡ୍ଗ ବାମଧୋର୍ଧ କରାମ୍ବୁଜାମ ଅଭୟୋ ବରଦଞ୍ଚୈବ ଦକ୍ଷିଣାଦ୍ବର୍ଧ ପାଣିକାଂ ମହାମେଘ ପ୍ରଭଶ୍ୟାମାಂ ତଥା ଚୈବ ଦିଗମ୍ବରୀಂ କଣ୍ଠାବତ୍ ଶକ୍ତ ମୁଣ୍ଡାଳୀ ଗଳଦ୍ରୁଧିର ଚର୍ଚିତାಂ କର୍ଣ୍ଣାବତ ଶତାନୀତಂ ସବଯୁଗ୍ମ ଭୟାନନାମ ଘୋରଦଂଷ୍ଟାମ କରାଳସ୍ୟାଂ ପୀନୋନ୍ନତ ପୟୋଧରାମ। ଏଇଭଳି ଯୋଉ ରୂପ ବର୍ଣ୍ଣନା, ଯାହାର ମୁକୁଳିତ ଚିକୁର, ଯାହାର ଚୁଟି ମ୍ୟାଟେଡ ହେୟାର, ଯାହାର ଗଗନୋପମ ଚୁଟି, ଯିଏ ସମଗ୍ର ଗଗନକୁ ତାର ଚିକୁରର କାଳିମାରେ ଆଚ୍ଛାଦିତ କରିପାରେ, ଯିଏ ମୁଣ୍ଡମାଳା ପିନ୍ଧିଛି, ଯିଏ ଶିଶୁ ଶବର କର୍ଣ୍ଣପୁର କାନରେ ପିନ୍ଧିଛି, ସେ ଭୟାନକ ରୂପ କଥା ପ୍ରକୃତିରେ ଆପଣମାନେ ଚିନ୍ତା କରନ୍ତୁ। ଦୃକ୍ପାତ ମାତ୍ରେ ସମଗ୍ର ସୃଷ୍ଟିକୁ ସଂହାର କରିବାର ଶକ୍ତି ଯାହା ପାଖେ ଅଛି, ଯାହାର ଭଦ୍ରକାଳୀ ସ୍ୱରୂପକୁ ଆମେ ମାନେ ବର୍ଣ୍ଣନା କେମିତି କରୁଛୁ? କ୍ଷୁତ୍କ୍ଷାମାମ କ୍ରୋଟରାକ୍ଷମସୀ ମଳିନ ମୁଖୀ ମୁକ୍ତ କେଶୀ ରୁଦନ୍ତି ନାହಂ ତୃପ୍ତା ବଦନ୍ତ୍ୟଜଗଦଖିଳମିଦಂ ଗ୍ରାସମେକଂ କରୋମି ହସ୍ତାଭ୍ୟାମ ଧାରୟନ୍ତଜ୍ଜ୍ୱଳଦନଳ ଶିଖା ସନ୍ନିଭಂ ପାଶ ଯୁଗ୍ମಂ ଦନ୍ତୈର ଜମ୍ବୁ ଫଳାଭୈ ପରିହରତୁ ଭୟଂ ପାତୁ ମାମ ଭଦ୍ରକାଳୀ। ଯିଏ କହୁଛି ଯେ ସମଗ୍ର ବ୍ରହ୍ମାଣ୍ଡକୁ ଗୋଟିଏ ଗ୍ରାସରେ ମୁଁ ଉଦରସାତ କଲା ପରେ ମଧ୍ୟ ମୋର କ୍ଷୁଧା ତୃପ୍ତି ହବ ନାହିଁ, ମୁଁ ଶାନ୍ତ ହେବି ନାହିଁ, ସେ ମହାନ ମହାଭୟଙ୍କରୀ ସ୍ୱରୂପ, the ultimate destructive culmination of energy, ୟାକୁ ଶିବ ଶାନ୍ତ କେମିତି କରେଇଲେ? କାଳୀ ଏମିତି ଦୌର୍ଦଣ୍ଡା କାଳୀ, ସ୍ୱୈରିଣୀ କାଳୀ, ବିଧ୍ୱଂସିଣୀ, ବିଧ୍ୱଂସ ରଚୁଥିବା କାଳୀ ଧାବମାନ ହଉଛନ୍ତି ମହାଶ୍ମଶାନ ଭିତରେ। ଚିନ୍ତା କରନ୍ତୁ, ସେ ଯୋଉ ଦୃଷ୍ଟି ପକେଇବାକୁ ଚେଷ୍ଟା କରନ୍ତୁ, ଚେତନ ବ୍ୟୋମରେ କଳ୍ପନା କରନ୍ତୁ ଯେ କେମିତି ଦିଶୁଥିବ ସିଏ, ଯାହା ଅକଳ୍ପନୀୟ, ଯାହାର ଭୀଷଣତା ଅକଳ୍ପନୀୟ, ଯାହାର ବୀରତ୍ୱ ଅକଳ୍ପନୀୟ, ଯାହାର ସଂହାରିଣୀ ଶକ୍ତି ଅକଳ୍ପନୀୟ, ଯିଏ ହୁଙ୍କାର ମାତ୍ରେ ଭସ୍ମ କରିପାରେ ସମଗ୍ର ବ୍ରହ୍ମାଣ୍ଡ, ସେମନ୍ତ ଏକ ଚରିତ୍ର ଯାହା ଚିନ୍ତା କରିପାରିବ ମଣିଷ। ସେ ହଠାତ୍ ଶୁଣିଲେ ଯେ ପଛରୁ ଗୋଟେ ଶିଶୁଟେ କାନ୍ଦୁଛି, ଗୋଟେ ପିଲାଟେ କାନ୍ଦୁଛି।
ତାର କଇଁ କଇଁ ଶବ୍ଦରେ ଏଇ ଯୋଉ ବିକ୍ରାନ୍ତ ଚରଣ ଚାପରେ ଭଗବତୀ ଯୋଉ ଯାଉଥିଲେ ଶ୍ମଶାନର ଭୂମିକୁ, ତାଙ୍କର ପଦାକ୍ରାନ୍ତ୍ୟାନତ ଭୁବମ କିରୀଟୋଲ୍ଲିଖିତାମ୍ବରମ ଯୋଉ ସ୍ୱରୂପ, ପାଦର ଆକ୍ରାନ୍ତ ହେଇକିରି ଧରଣୀ ଅବନତ ହେଇଯାଉଥିଲେ, ପଦଭାରରେ ପୃଥିବୀ ନମିତ ହେଇଯାଉଥିଲେ। କିରୀଟ ମୁକୁଟ ଅମ୍ବର ଉଲ୍ଲଖି ମାନେ ଅମ୍ବରରେ ମହାକାଶରେ ଉଲ୍ଲିଖିତ ହଉଥିଲା କିରୀଟ, ସେ ସ୍ୱରୂପ ହଠାତ୍ ଥମିଗଲା। କାହିଁକି ଥମିଗଲା ନା ପଛରୁ ଶିଶୁର କାନ୍ଦ ଆସିଲା। ଆଉ ତାର କାହିଁକି ଥମିଲାର ଯୋଉ ତାତ୍ତ୍ୱିକ ଉତ୍ତର, ସେ ଉତ୍ତର ହଉଛି ଦେବୀ ହଉଛନ୍ତି, ପ୍ରକୃତି ହଉଛନ୍ତି ବସ୍ତୁତ ମାତୃସ୍ୱରୂପା, ବସ୍ତୁତଃ ମାତୃସ୍ୱରୂପା। ମାତା କ୍ରୋଧିତା ହେଇଛନ୍ତି କାହିଁକି ନା ତାଙ୍କ ଶିଶୁର ଅକଲ୍ୟାଣ କରୁଥିବା ଶକ୍ତି ବିରୁଦ୍ଧରେ କ୍ରୋଧିତା ହେଇଛନ୍ତି। ମୋର ମା ଯେତେ ରାଗିଥିଲେ ବି ମୋତେ ମାରିଦେବ କି ସେ କ୍ରୋଧରେ? ସେଇଟା ହବ ନାହିଁ। ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ନା, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁତ୍ରଟା କୁପୁତ୍ର ହେଇପାରିବ, କିନ୍ତୁ ମା କେବେ କୁମାତା ହେଇପାରିବ ନାହିଁ। ଆଉ ସେ କୁମାତା ନ ହେଇପାରିବାର ରାଣରେ, ଦାୟରେ, ଶୁଦ୍ଧ ଚାରିତ୍ରରେ, ବାତ୍ସଲ୍ୟର ପରମ ପ୍ରକାଶରେ ଭଗବତୀଙ୍କର ସେ ମହାର୍ଘ୍ୟ ବିକରାଳିନୀ ସ୍ୱରୂପ ଅଟକିଗଲା। ପଛକୁ ଫେରିକି ଚାହିଁଲେ ଗୋଟେ ଶିଶୁଟେ କାନ୍ଦୁଛି। ଆଉ ତତ୍କ୍ଷଣାତ୍ ସେ ଅନନ୍ତ ଭୁଜ ଅନ୍ତର୍ହିତ ହେଇଗଲା। ସେ ମହାନ ଚନ୍ଦ୍ରହାସ ଉଦ୍ୟତ ଖଡ୍ଗ ସିଏ କୁଆଡେ ଗଲେ? ସେ ତିନି ଆଖିର ଯୋଉ ବିଧ୍ୱଂସିନୀ ଧଗଧଗିତ ଅଗ୍ନି, ସେ ଜଳମାନ ବୈଶ୍ୱାନର, ସିଏ ବି ଅନ୍ତର୍ହିତ ହେଇଗଲେ। ତ ହେଲା କଣ? ହଠାତ୍ ଦେଖାଗଲା ଗୋଟେ ମାତୃସ୍ୱରୂପର ସୌମ୍ୟା ନାରୀ ସେ ପିଲାକୁ କୋଳେଇ ଧରିକିରି ଗେଲ କରୁଛି। ଆଉ ପରବର୍ତ୍ତୀ ପ୍ରେକ୍ଷାପଟରେ ଦେଖାଗଲା ସେ ନାରୀ ମହାଶକ୍ତି ଆଉ ସେ ଶିଶୁ ହଉଛନ୍ତି ଶିବ। ତ ଶିବ ତାଙ୍କୁ ଶାନ୍ତ କେମିତି କଲେ? ଶିଶୁ ଭାବରେ। ଯଦି ଏଡ଼େ କ୍ରୋଧକୁ ଶିଶୁ ଭାବରେ ଶାନ୍ତ କରାଯାଇପାରେ, ତାଙ୍କର ସର୍ବୋଚ୍ଚ କ୍ରୋଧକୁ ଯଦି ଶିଶୁ ଭାବରେ ଶାନ୍ତ କରାଯାଇପାରେ, ମୁଁ ଶିଶୁ ଭାବରେ ଡାକିଲେ, ବାତ୍ସଲ୍ୟ ଭାବରେ ଡାକିଲେ, ମୁଁ ଡାକିଲେ, ସେ ଡାକିଲେ, ଆପଣ ଡାକିଲେ ସେ ଶୁଣିବେ ନାହିଁ। କେମିତି ଶୁଣିବ ନାହିଁ? ମା ପରା। ମୁଁ ଥରେ ଗୋଟେ ଚିତ୍ର ଦେଖିଥିଲି ଇଣ୍ଟରନେଟରେ, ପ୍ରବଳ ଖରାରେ ସାହାରା ମରୁଭୂମି ଭିତରେ ଗୋଟେ ନାରୀ ଆଣ୍ଠେଇକି ରହିଛି, ଆଉ ତାର ପେଟର ଯୋଉ ଛାୟା, ତା ଦେହର ଛାୟା ତଳେ ତା ଶିଶୁ ଅଛି। ଆଉ ମୁଁ ତା ଉପରେ ଲେଖିଥିଲି ଗୋଟେ କଥା ଯେ ଏଟା କେବଳ ମା ହିଁ କରିପାରେ। ସେ ନାରୀ ଭିତରେ ଜଗତଜନନୀଙ୍କର ଛାୟା ଦିଶୁଛି। ଆଉ ସେ ଯୋଉ ମାତା ଭାବରେ ତାଙ୍କ ପାଖକୁ ଯିବାର, ତାଙ୍କର ନିଜର ହବାର, ତାଙ୍କ କରୁଣା ଲଭିବାର, ତାଙ୍କ ଦ୍ୱାରା ତାଙ୍କ ମହାନ ମାୟା ମୋହନରୁ ନିଜକୁ ଖଣ୍ଡିତ କରିବାର, ପରମ ତୃପ୍ତି ଆତ୍ମା ଲଭିବାର ଯୋଉ ରାସ୍ତା, ସେ ପନ୍ଥା ହଉଛି ତନ୍ତ୍ର। ୟାକୁ କୁହାଯାଏ ତନ୍ତ୍ର। ତନ୍ତ୍ର ମାନେ ଆପଣମାନେ କିଛି ଖରାପ ଭାବନ୍ତୁ ନାହିଁ, ତନ୍ତ୍ର କାହାର କ୍ଷତି କରେ ନାହିଁ। ଅଭିଚାର କ୍ଷତି କରେ, ଯାହାକୁ ତନ୍ତ୍ର ପ୍ରଶମିତ କରେ। ଆପଣଙ୍କର ସମସ୍ତ ବିପଦକୁ ତନ୍ତ୍ର ପ୍ରଶମିତ କରିପାରିବ, କାହିଁକିନା ମାର କରୁଣା ତା ସାଙ୍ଗରେ ଅଛି, ମାର ଶକ୍ତି ଅଛି। ଆପଣଙ୍କୁ ରକ୍ଷା କରିବା ଲାଗି ଚନ୍ଦ୍ରହାସ ଖଡ୍ଗ ଅଛି, କାଳୀର ଅଭୟ ଆଉ ବରଦ ମୁଦ୍ରା ଅଛି, ଶକ୍ତିଙ୍କର ବରଦ ମୁଦ୍ରାଙ୍କିତ କର ପଲ୍ଲବ ଅଛି। ତ ସେଇ ଭାବରେ ତନ୍ତ୍ରକୁ ବୁଝିବା ଚାଲନ୍ତୁ। ପରବର୍ତ୍ତୀ ଯୋଉ ଖଣ୍ଡରେ ଆମେ କଥା ହବା, ଯେହେତୁ ମୁଁ ଶ୍ରୀକ୍ଷେତ୍ରରୁ କହୁଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେଙ୍କର ଶଙ୍ଖକ୍ଷେତ୍ର ରେ ବସିକି ମୁଁ ଯେହେତୁ କହୁଛି, ତେଣୁ ପରବର୍ତ୍ତୀ ଧାରଣାରେ ଆମେ କଥା ହବା, ପରବର୍ତ୍ତୀ ଖଣ୍ଡରେ, ପରବର୍ତ୍ତୀ କଥୋପକଥନରେ ଆମେ ଏ ବିଷୟରେ ଆଲୋଚନା କରିବା ଯେ ଶ୍ରୀକ୍ଷେତ୍ର ସହ ତନ୍ତ୍ରର ସମ୍ପର୍କ କଣ। ତନ୍ତ୍ର ଯଦି ସର୍ବୋତ୍ତମ ମାର୍ଗ, ଯଦି ଈଶ୍ୱରଙ୍କୁ ଲଭିବାର ସବୁଠୁ ସହଜ ଆଉ ସର୍ବୋତ୍ତମ ମାର୍ଗ, ବିପଦମୁକ୍ତ ମାର୍ଗ, କଷ୍ଟ ନଥିବାର ମାର୍ଗ, ଏ ମାର୍ଗ ଯଦି ତନ୍ତ୍ର, ତାହେଲେ ଶ୍ରୀକ୍ଷେତ୍ରରେ ଯୋଉଠି ପରମ ପାବନ ପରମାତ୍ମା ତାଙ୍କର ସ୍ୱକୀୟ ଅନନ୍ତ ସ୍ୱରୂପକୁ ଦାରୁ ମୂର୍ତ୍ତି ଗର୍ଭିତ କରିକିରି ବସିଛନ୍ତି। ଆପଣ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିବେ, ସେଠି କିଛି ମୂର୍ତ୍ତି ତତ୍ତ୍ୱ ନାହିଁ। ଜଗନ୍ନାଥଙ୍କ ମୂର୍ତ୍ତିଟା ଅନନ୍ତର ଦ୍ୟୋତକ। ତ ସେ ଅନନ୍ତ ସହ ତନ୍ତ୍ରର ସମ୍ପର୍କ କଣ? ତନ୍ତ୍ରରେ କଣ ଅନନ୍ତକୁ ପ୍ରାପ୍ତ କରାଯାଇପାରେ? ଶ୍ରୀକ୍ଷେତ୍ରବାସୀ ଏ ଓଡ଼ିଆ ଜାତି ଯିଏ ଜଗନ୍ନାଥଙ୍କୁ ତାର ଶିର କମଳ ମଉଡମଣି, ତା କୂଳର ଆଦି ପୁରୁଷ ଭାବରେ ଚିନ୍ତା କରୁଛି, ସେ କଣ କେବେ ତନ୍ତ୍ରରେ ଜଗନ୍ନାଥଙ୍କୁ ଡାକିଥିଲା? ଏ ବିଷୟରେ କଥା ହବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଗବତୀ ରକ୍ଷା କରନ୍ତୁ। ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା।
ଜୟ ମା, ଜୟ ସଦାଶିବ। ପରବର୍ତ୍ତୀ ଏପିସୋଡରେ ଆମେ ପୁଣି କଥା ହେବା।